ସାମ୍ନାକୁ ଆସିଲା ନେପାଳ ହିଂସା ପଛର ଅସଲ ଖଳନାୟକ। ନିଆଁ ଲଗାଇଲା ଆମେରିକା, ବୁଝି ପାରିଲାନି ନେପାଳ। ଜେନ୍ ଜିକୁ ଅସ୍ତ୍ର କରି ନେପାଳକୁ ଧ୍ୱଂସ କରିବା ଥିଲା ଟ୍ରମ୍ପଙ୍କ ଯୋଜନା। ମାତ୍ର 3 ଦିନରେ ବଦଳିଗଲା ନେପାଳ ଚିତ୍ର। ପ୍ରଥମେ ସୋସିଆଲ ମିଡିଆ ଆପ୍ ବ୍ୟାନ୍, ଏହାପରେ ଜେନ୍ ଜିଙ୍କ ବିକ୍ଷୋଭ ହିଂସା, ମୃତ୍ୟୁ ଓ ଆକ୍ରୋଶର ରୂପ ନେଇଥିବା ବେଳେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦାବି, ଭଙ୍ଗାରୁଜା, ଜଳାପୋଡ଼ା ପରେ ନିଆଁ ଓ ଧୂଆଁ ଭିତରେ ହଜିଯାଇଥିଲା ନେପାଳର ଅସ୍ତିତ୍ୱ। ପୂର୍ବରୁ ଜେନ୍ ଜି ଯୁବବର୍ଗ ଅନେକ ସମସ୍ୟାକୁ ନେଇ ପ୍ରତିବାଦ କରିଛନ୍ତି ସତ, ହେଲେ ଏଭଳି ହିଂସାତ୍ମକ ପରିସ୍ଥିତି କେବେ ଉପୁଜି ନଥିଲା। ଏହି ସପ୍ତାହରେ ନେପାଳରେ ଯାହା ଦେଖିବାକୁ ମିଳିଲା, ଏହା ପ୍ରଭାବ କେବଳ ନେପାଳର ରାଜନୀତି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ସମଗ୍ର ଏସୀୟ ରାଜନୀତିକୁ ଦୋହଲାଇ ଦେଇଛି। ନେପାଳର ଓଲି ସରକାର ଚୀନର ସବୁଠାରୁ ନିକଟତମ ବୋଲି ବିବେଚନା କରାଯାଉଥିବା ବେଳେ ନେପାଳ ସବୁବେଳେ ଭାରତ ଏବଂ ଚୀନ ମଧ୍ୟରେ ସନ୍ତୁଳନ ବଜାୟ ରଖିଛି, ଆଉ ଯାହାକୁ ଆମେରିକା ସହଜରେ ହଜମ କରିପାରେନି। ଓଲିଙ୍କ କାର୍ଯ୍ୟକାଳ ମଧ୍ୟରେ ନେପାଳର ଚୀନ ପ୍ରତି ଆକର୍ଷିତ ହେବା, ବେଜିଂର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭକୁ ମଧ୍ୟ ପ୍ରୋତ୍ସାହିତ କରିବା ଏବଂ ଚୀନର ବିଜୟ ଦିବସ ପରେଡରେ ଅଂଶଗ୍ରହଣ କରିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିଚଳିତ କରିଥିଲା। ସେପଟେ ଚୀନ ଓ ଆମେରିକା ଦୁଇଟି ଆର୍ଥିକ ମହାଶକ୍ତି ହୋଇଥିବା ବେଳେ ଅର୍ଥନୀତିକୁ ନେଇ ଦୁହିଁଙ୍କ ମଧ୍ୟରେ ସବୁବେଳେ ଛକା ପଞ୍ଝା ଲାଗି ରହିଥିବା ବେଳେ ଚୀନ ସହ ନେପାଳର ବନ୍ଧୁତାକୁ ସହ୍ୟ କରିପାରୁନଥିଲା ଆମେରିକା ପ୍ରଶାସନ। ଖାସ୍ ସେହି କାରଣରୁ ଓଲିଙ୍କୁ କ୍ଷମତାରୁ ହଟାଇବା ପାଇଁ ଜେନ୍ ଜିଙ୍କୁ ହାତ କରି ଆମେରିକା ବଡ଼ ଗେମ୍ ଖେଳିଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ନେପାଳକୁ ନୂଆ ସରକାର ମିଳିବା ପରେ ଆମେରିକାକୁ ଲାଗିଛି ଶକ୍ତ ଝଟକା। କାରଣ ନେପାଳର ନୂତନ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି ପୂର୍ବତନ ବିଚାରପତି ହୋଇଥିବା ବେଳେ ଭାରତ ଓ ଚୀନ ସହ ରହିଛି ତାଙ୍କର ଭଲ ସମ୍ପର୍କ, ଯାହା ଆମେରିକାର ମୁଣ୍ଡବିନ୍ଧାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।